ଦ୍ୱିତୀୟ ଟପ୍ ଖବରକୁ ଆସିବା। ଓମିକ୍ରନକୁ ନେଇ ସାରା ବିଶ୍ୱରେ ବଢ଼ିଲାଣି ଚିନ୍ତା। ଏଯାଏ ପ୍ରାୟ 20ଟି ଦେଶକୁ ବ୍ୟାପି ସାରିଲାଣି ଭାଇରସ। ସେପଟେ ଆସନ୍ତା 15ରେ ଭାରତରେ ଆରମ୍ଭ ହେବାକୁ ଥିବା ଆନ୍ତର୍ଜାତିକ ବିମାନ ଚଳାଚଳ ନିଷ୍ପତ୍ତିକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ପୂର୍ବରୁ ଆସନ୍ତା 15ରେ ଭାରତରୁ ବିଭିନ୍ନ ଦେଶକୁ ଚଳାଚଳ କରିଥାନ୍ତା ବିମାନ। ହେଲେ ଓମିକ୍ରନ ପାଇଁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଏପଟେ ଦିଲ୍ଲୀ, ଚେନ୍ନାଇ, ବେଙ୍ଗାଲୁରୁ ଏବଂ ଅହମ୍ମଦାବାଦ ବିମାନ ବନ୍ଦରରେ ବିଦେଶ ଫେରନ୍ତାଙ୍କ ଭିଡ଼। କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନକୁ ନେଇ ଦେଶର ସମସ୍ତ ବିମାନ ବନ୍ଦରରେ ଲାଗୁ ହୋଇଛି ନୂଆ ନିର୍ଦ୍ଦେଶାବଳୀ। ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନଙ୍କର ସ୍କ୍ରିନିଂ ଏବଂ ଆରଟିପିସିଆର ଟେଷ୍ଟ କରାଯାଉଛି। ବିଶେଷ କରି ଓମିକ୍ରନ ପ୍ରଭାବିତ ଦେଶଗୁଡ଼ିକରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ତେବେ ଓମିକ୍ରନକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କରୋନାର ଏହି ନୂଆ ଭେରିଏଣ୍ଟ ସମ୍ପର୍କରେ ଆମ ପାଖରେ ସଠିକ୍ ତଥ୍ୟ ନାହିଁ, ତେଣୁ ଆମେ ଆତଙ୍କିତ ହେବା ନାହିଁ। ଯେତେବେଳେ ନୂଆ ଭାରିଏଣ୍ଟ ଆସେ, ସମସ୍ତଙ୍କର ଆଶଙ୍କା ରୁହେ, କିନ୍ତୁ ଏହା କେତେ ଗୁରୁତର ରହୁଛି, ଏହାର ସଂକ୍ରମଣ ହାର କ'ଣ, ଆମ ପାଖରେ ସେ ନେଇକି କୌଣସି ତଥ୍ୟ ନାହିଁ। ଏଯାଏ ଏହି ଭେରିଏଣ୍ଟରେ କାହାର ମୃତ୍ୟୁ ହୋଇନି। ଟିକା ନେଲେ ନିଶ୍ଚିତ ଆମର ସୁରକ୍ଷା ବଢ଼ିବ। ତେଣୁ ଯେଉଁମାନେ ପ୍ରଥମ ଡୋଜ୍ ନେଇନାହାନ୍ତି, ନେଇଯାଆନ୍ତୁ। ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ନିଅନ୍ତୁ। ଆମେ ସଭିଏଁ ମାସ୍କ ପିନ୍ଧିବା, କୋଭିଡ ଅନୁରୂପ ନିୟମ ମାନିବା, ତାପରେ ସରକାର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ତେବେ ଟେଷ୍ଟିଂ ସମେତ ଅନ୍ୟ କାର୍ଯ୍ୟପନ୍ଥା ଜାରି ରଖିଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମତ ରଖିଛନ୍ତି।
ଭେରିଏଣ୍ଟ ଆସେ, ନୂଆ ଭେରିଏଣ୍ଟର ଟ୍ରାନ୍ସମିସିବିଲିଟି କ'ଣ, ତାର ସିଭିଅରିଟି କେମିତି କରୁଛି, ମର୍ବିଡ଼ିଟି କେତେ ବଢ଼ଉଛି, ମୋର୍ଟାଲିଟି କେତେ ବଢ଼ଉଛି, ସେ ବିଷୟରେ ଆଶଙ୍କାଟା ରୁହେ। ଯେହେତୁ ଗୋଟେ ନୂଆ ଭେରିଏଣ୍ଟ ଆସିଲା, ଯେମିତି ଯେତେବେଳେ ଡେଲ୍ଟା ଆସିଥିଲା ଆମେ ଏଇଟା ଚିନ୍ତା କରୁଥିଲେ। କିନ୍ତୁ ଆମମାନଙ୍କ ପାଖରେ ବର୍ତ୍ତମାନ ସରକାରଙ୍କ ପାଖରେ ଏମିତି ତଥ୍ୟ ନାହିଁ ଯେ ଆମେ ଆକୁ କହିପାରିବା ଯେ ଟ୍ରାନ୍ସମିସିବିଲିଟି ଅଧିକା ହେବ, ସିଭିଅରିଟି ବେଶୀ କରିବ, ଏଇସବୁ ଜିନିଷ। ତେଣୁ ବାରମ୍ବାର କୁହାଯାଉଛି ଏକ୍ସପର୍ଟମାନଙ୍କ ଦ୍ୱାରା ଯେ ଏଟାର ବହୁତ ଷ୍ଟଡି ଆବଶ୍ୟକ। ଯେତେ ଯେତେ ଅଧିକା ବଢ଼ି ଚାଲିବ, ତାର ତଥ୍ୟକୁ ନେଇକି ଆମେ ତା ଉପରେ କହିପାରିବା ଯେ ଏଟା କେଉଁ ଭଳିଆ ଭେରିଏଣ୍ଟର କେଉଁ ଭଳିଆ ବିହେଭ୍ କରିବ। ବର୍ତ୍ତମାନ ତା ଉପରେ ବିନା ତଥ୍ୟରେ କିଛି ଆତଙ୍କିତ କଲା ଭଳି ଜିନିଷ କରିବାଟା ଠିକ୍ ହେବ ନାହିଁ।
ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଓମିକ୍ରନକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷଣା ଚାଲିଛି, ବର୍ତ୍ତମାନ ତା ଉପରେ ଅନୁଧ୍ୟାନ କରାଯାଉଛି, ଏହାକୁ ନେଇ ଦ୍ୱନ୍ଦ୍ୱ ଏବଂ ଆଶଙ୍କାରେ ସମସ୍ତେ। ତେବେ ଏ ସମୟରେ ଏଇ ଭାରିଏଣ୍ଟର ବିହେଭିୟର କ'ଣ କେମିତି ରହିବ, ସେ ନେଇ କ'ଣ ଆକଳନ ରହୁଛି?
ବର୍ତ୍ତମାନ ଯାହା ଜଣା ପଡୁଛି, ଏଟା ତ ଡେଲ୍ଟାକୁ ବୋଧେ ରିପ୍ଲେସ କରିଦେବ। ଯାହା ଜଣା ପଡୁଛି, ଏଟା ତ ଆଉ ମାନେ ମାସେ ଭିତରେ ଆମେ ସିଓର ହେଇଯିବା ପାଖାପାଖି। କିନ୍ତୁ ଯାହା ଲାଗୁଛି, ଏଟା ହୁଏତ ଡେଲ୍ଟାକୁ ରିପ୍ଲେସ କରିବ। ଏଇ ଗୋଟେ ମାନେ ଯୋଉ ଭେରିଏଣ୍ଟ ଯୋଉଟାକୁ ଡେଲ୍ଟାକୁ ରିପ୍ଲେସ କରିବା କାପାସିଟି ତା ପାଖରେ ଅଛି। ଆଉ ତେଣୁ ସେଟା ସମୟ କହିବ। କିନ୍ତୁ ଯଦି ହେଲେ କେତେ ଭିରୁଲାଣ୍ଟ ସେଟା ଏପର୍ଯ୍ୟନ୍ତ ଜଣା ନାହିଁ। ପ୍ରିଲିମିନାରୀ ଯାହା ଆନେକ୍ଡୋଟାଲ ରିପୋର୍ଟ ଯାହା ଆସୁଛି କି ଏଟା ମାଇଲ୍ଡ ଡିଜିଜ କରୁଛି। କିନ୍ତୁ ସମୟ କହିବ, ଆଉ ମାନେ ମାସେ ଭିତରେ ଆମେ ଜାଣି ଦେଇଥିବା ଏଟା କେତେ ଭିରୁଲାଣ୍ଟ, ଏଟା ଆମର ଡେଲ୍ଟା ଅପେକ୍ଷା ବେଶୀ ଭିରୁଲାଣ୍ଟ କି ତାଠୁ କମ, ଲେସ୍ ଭିରୁଲାଣ୍ଟ। ଆମେ ଭଗବାନ ଡାକିବା କଥା ଲେସ୍ ଭିରୁଲାଣ୍ଟ ହଉ। କାରଣ ଏଟା ଯଦି ଡେଲ୍ଟାକୁ ରିପ୍ଲେସ କରିବ, ତାହେଲେ ଆମର କେସ୍ ଲୋଡ ଯୋଉ ଅଛି, ଓଭରଅଲ ୱାର୍ଲଡରେ ଯୋଉ ଡେଥ୍ ହଉଛି, ଯୋଉ ହସ୍ପିଟାଲାଇଜେସନ, ସେଗୁଡା କମିଯିବ ଯଦି ସେଟା ଠିକ ହୁଏ। କିଛି ପ୍ରିଲିମିନାରୀ ଡାଟା କହୁଛି ଏଟା ଲେସ୍ ଭିରୁଲାଣ୍ଟ ହେଇପାରେ। ତେଣୁ ସେଗୁଡା ସବୁ ଡିପେଣ୍ଡ କରିବ ଆଗକୁ କଣ ହଉଛି। କିନ୍ତୁ ଯାହା ବି ହେଲେ ଆମର ଇଣ୍ଡିଆରେ ଆମେ ଟିକେ ବେଟର ପ୍ଲେସ୍ ଅଛି, କାରଣ ଆମର ଗୋଟେ ଏକ୍ସଟେନ୍ସିଭ କମ୍ୟୁନିଟି ଟ୍ରାନ୍ସମିଶନ ହେଇକିରି ଆମର ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ଆମ ଦେହରେ ଗୋଟେ ଆସିଯାଇଛି। ତେଣୁ ଯେକୌଣସି ଭେରିଏଣ୍ଟ ଆସିଲେ ବି ଆମର ଏତେ ବଡ ଧରଣର ଆଉ ସେକେଣ୍ଡ ୱେଭ ଭଳିଆ ଆସିବନି କେବେ ବି। ଆମର ଯାହା ବି କେସ୍ ହବ,
ବର୍ତ୍ତମାନ ଯଦି ଅଦର ଷ୍ଟେଟ୍, ଅଦର କଣ୍ଟ୍ରିକୁ ଦେଖିବା, ଯେମିତି ଫରେନ୍ କଣ୍ଟ୍ରିଜ ମାନଙ୍କରେ 18, ଅଣ୍ଡର 18 ପିଲାମାନଙ୍କୁ ମଧ୍ୟ ଟୀକା ଦିଆଗଲାଣି, ସେମାନଙ୍କୁ ସେଇ ଇମ୍ୟୁନିଟି ବୁଷ୍ଟ ସେମାନଙ୍କ ବଡିରେ କରିବା ପାଇଁ ବ୍ୟବସ୍ଥା କରାଗଲାଣି, ବୁଷ୍ଟର ଡୋଜ୍ କଥା ମଧ୍ୟ ଚିନ୍ତା କରାଯାଉଛି ଫରେନ୍ କଣ୍ଟ୍ରିଜରେ। ବର୍ତ୍ତମାନ ସେ କେସ୍ରେ ଯଦି ଭାରତ କଥା ଦେଖିବା, ଆମର ତ 18 ବର୍ଷ ତଳକୁ ପିଲାମାନେ ଟୀକା ନେଇନାହାନ୍ତି, ପ୍ରାୟ ଲୋକଙ୍କର ଫର୍ଷ୍ଟ ଡୋଜ୍ ଟୀକା ବି କମ୍ପ୍ଲିଟ୍ ହୋଇନାହିଁ, ଡବଲ ଡୋଜ୍ ଟୀକା ବି ବହୁତ ଦୂରରେ ଅଛି କମ୍ପ୍ଲିଟ୍ ହେବା। ତ ଇଏ କେସ୍ରେ ଆମେ କେମିତି କ'ଣ ପ୍ରେଡିକ୍ଟ କରିପାରିବା ଆଗକୁ ଆମ ସେଫ୍ଟି?
ଗୋଟେ ହଉଛି ଯାହା ବି ସାଉଥ ଆଫ୍ରିକାର ଯେ ଇନିସିଆଲ ଖବର ଆସିଥିଲା, ବେସିକାଲି ୟଙ୍ଗର ଏଜ ଗ୍ରୁପରେ ହଉଛି। କିନ୍ତୁ ଏଗେନ୍ ଯାହା କହିଲି, ବହୁତ ମାଇଲ୍ଡ ଡିଜିଜ ହଉଛି। ତେଣୁ ୟଙ୍ଗର ଏଜ ଗ୍ରୁପରେ ହେଲେ ଏକ୍ସପେକ୍ଟେଡ କି ମାଇଲ୍ଡ ଡିଜିଜ ରହିବ, କାରଣ ସେମାନଙ୍କର ବଡି ଇମ୍ୟୁନିଟି ବହୁତ ଭଲ। ତେଣୁ ସିଭିୟର ଡିଜିଜ, ସେମାନଙ୍କ କେସରେ ସିଭିୟର ଡିଜିଜ ଡେଥର ସମ୍ଭାବନାଟା ବହୁତ କମ ଆଡଲ୍ଟ ଅପେକ୍ଷା। ତେଣୁ ସେଇଟା ଗୋଟେ ଆଡଭାଣ୍ଟେଜ ରହିବ। କିନ୍ତୁ ତଥାପି ଆମର already Government of India already plan କରିସାରିଲାଣି 44 କ୍ରୋର୍ସ ପିଲାଙ୍କୁ ଭ୍ୟାକ୍ସିନେସନ ପାଇଁ, ଯୋଉଟା କି ଜାଣିଥିବେ ୟା ଭିତରେ ବୋଧେ ସେମାନେ ଅଲରେଡି ପ୍ରୋସେସରେ ଅଛନ୍ତି। ଆମେ ହୁଏତ ଭ୍ୟାକ୍ସିନେସନ ଆମ ବାଇ ଏଣ୍ଡ ଅଫ ଡିସେମ୍ବର କି ଜାନୁଆରୀ ବେଳକୁ ଆମର ଭ୍ୟାକ୍ସିନେସନ ଆରମ୍ଭ ହେଇଛି, ଯେତେ ମଧ୍ୟ ଆଡିକୁଏଟ୍ ଆମର ଭ୍ୟାକ୍ସିନ ଆମର ଷ୍ଟକରେ ଆସିଯିବ। ଏବେ ତାକୁ ଏକ୍ସପର୍ଟ କମିଟି ଆମର କୋଭାକ୍ସିନ କି ଆପ୍ରୁଭାଲ ଦେଇଦେଇଛି 2ରୁ 18 ବର୍ଷ ପାଇଁ। ତେଣୁ ତାପରେ ଖାଲି ଫର୍ଦର DCGI approval ଏବଂ ସେଗୁଡ଼ା ଆସିଗଲା ପରେ ହୁଏତ ଭ୍ୟାକ୍ସିନେସନ ଡ୍ରାଇଭଟା ଆମର ଷ୍ଟାର୍ଟ ହେଇଯିବ। ଆଉ ଆମର ଯୋଉ ଥାର୍ଡ ଡୋଜ, ବୁଷ୍ଟର ଡୋଜ ଅନ୍ୟ ଦେଶରେ ଦିଆହଉଛି, ଆମର ଟିକେ ଏତେ ଦରକାର ନ ପଡିପାରେ ଦିଟା କାରଣ ପାଇଁ। କାରଣ ଆମର ଯୋଉ କୋଭିସିଲ୍ଡ ଭ୍ୟାକ୍ସିନଟା, ଯୋଉଟା ସେକେଣ୍ଡ ଡୋଜଟା ଆମେ ଟିକେ ଡିଲେଡ ଦେଇଥିଲେ, ତାର ଇମ୍ୟୁନିଟିଟା ଟିକେ ବେଟର ଲାଷ୍ଟିଂ, ଯୋଉଟା କି କିଛି ଷ୍ଟଡିଜ ଆସିଛି, is much better lasting than Pfizer ଯୋଉ ଭ୍ୟାକ୍ସିନଟା ସେମାନେ ଦଉଥିଲେ 21 ଡେଜ ଗ୍ୟାପରେ। ତା ଅପେକ୍ଷା ଏଟା ମଚ୍ ବେଟର ଲାଷ୍ଟିଂ ଆମର ଭ୍ୟାକ୍ସିନଟା କୋଭିସିଲ୍ଡ, ଯୋଉଟା ମେଜରିଟି ଆମ ଇଣ୍ଡିଆରେ ୟୁଜ ହେଇଛି। ଆମର ଏଟା better T cell immune response ଦଉଛି, ଯୋଉଟା କି ଆମର ଲଙ୍ଗ ଟର୍ମ ଇମ୍ୟୁନିଟି ଦବ। ସେଟା ଗୋଟେ ଫ୍ୟାକ୍ଟର ଆମ ଫେଭରରେ ରହୁଛି। ନ୍ୟାଚୁରାଲ ଇମ୍ୟୁନିଟିଟା ବେଟର କେସରେ କହୁଛନ୍ତି କୋଭିଡ-19ରେ, ଯୋଉଟା କି ଆମର ନ୍ୟାଚୁରାଲ ଆକ୍ୱାର୍ଡ ଇନଫେକ୍ସନ ଆମର ଗୋଟେ ହେଇଯାଇଛି ବହୁତ ଲୋକଙ୍କର ଯୋଉ ସେକେଣ୍ଡ ୱେଭରେ। ତେଣୁ ସେଟା ବି ଗୋଟେ ଆମ ଫେଭରରେ ଯିବ। ଆଉ ବାକି ରହିଲା, ତେଣୁ ସେଇଟା ଏଇ ଦି ତିନିଟା ଫ୍ୟାକ୍ଟର ଆମ ଫେଭରରେ ଆସିଯାଉଛି। ତେଣୁ ଆମ ଦେଶ ଟିକେ ବେଟର ପ୍ଲେସ୍ ଅନ୍ୟମାନଙ୍କ ଅପେକ୍ଷା, ଅନ୍ୟ କଣ୍ଟ୍ରି ଅପେକ୍ଷା, ଯୋଉମାନେ କେବଳ ଭ୍ୟାକ୍ସିନ ଇଣ୍ଡ୍ୟୁସ୍ ଇମ୍ୟୁନିଟି ଅଛି, ଯୋଉଟା କି 6 ମାସରେ ୱେନ୍ କରିଯାଉଛି ଜାଣିଛନ୍ତି, ସେଇଥିଲାଗି ସେମାନେ ଏତେ ବୁଷ୍ଟର ଦଉଛନ୍ତି। ଆମର ବି ବୁଷ୍ଟର ଦରକାର ପଡିବ, କିନ୍ତୁ ଇନିସିଆଲି ସମସ୍ତ ଦେଇକି ଯୋଉମାନେ ଭଲନରେବଲ, ଏଲ୍ଡରଲି, ଯୋଉମାନଙ୍କର ଇମ୍ୟୁନୋ ସପ୍ରେସ୍ କଣ୍ଡିସନ ଅଛି, କୋମର୍ବିଡିଟି ଅଛି, ହେଲ୍ଥ କେୟାର ୱାର୍କର୍ସ କିମ୍ବା ଫ୍ରଣ୍ଟଲାଇନ ୱାର୍କର୍ସ, ସେମାନଙ୍କ ପାଇଁ ବୋଧେ ବୁଷ୍ଟର ସଟ୍ଟା ଆମର 14 ଡେଜ୍ ଭିତରେ ବୋଧେ ଆସିଯାଉଛି। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ବୋଧେ ଆସିଯିବ, ଯାହା ଆସୁଛି ନ୍ୟୁଜ କି ଗଭର୍ଣ୍ଣମେଣ୍ଟ ସେ ବିଷୟରେ କନସିଡର କରୁଛି, ହୁଏତ ଆସିଯିବ। ତେଣୁ ସେଇ କଣ୍ଟେକ୍ସରେ
ନିହାତି ଆଶା ତ ଅଛି। ବର୍ତ୍ତମାନ ଓମିକ୍ରନ ସେତେ ମାତ୍ରାରେ ହୁଏତ ଇଫେକ୍ଟିଭ ରହି ନପାରେ ଯଦି କେତେ ଗୁଡ଼ିଏ ଫ୍ୟାକ୍ଟରକୁ ନଜର ପକାଇବା। ତେବେ ସମସ୍ତଙ୍କର ସେଇ ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କାରୁ ଦୂର କରିବା ପାଇଁ କେବଳ ଗୋଟିଏ ନିରାକରଣ ଅଛି। ଆପଣ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସଠିକ୍ ଢଙ୍ଗରେ ଅନୁପାଳନ କରିବାର ଆବଶ୍ୟକତା ତ ରହିଛି, ତା ସହିତ ସରକାରୀ ଗାଇଡଲାଇନ୍ ଯାହା ରହିଛି ଏବଂ ସରକାରୀ କାର୍ଯ୍ୟକ୍ରମ ଯାହା ରହିଛି, ସେଇ ହିସାବରେ ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।